ଦୁର୍ବୃତ୍ତ ଗୁଳିମାଡ଼ରେ ଆଶା ସଂସ୍ଥା ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କ ମୃତ୍ୟୁ ଘଟଣା। ରାଜେଶକୁ ପୋତି ଦେଇଥିଲେ ଅଭିଯୁକ୍ତ। ଯୁବକ ନିଖୋଜ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବକର ମା। ଗୁଣପୁର ବଂଶଧାରା ନଦୀ ବ୍ରିଜ୍ ଉପରେ ଆଶା ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳିମାଡ଼ ମୃତ୍ୟୁ ଘଟଣାରେ ପୋଲିସ ଯେତେ ଖୋଳୁଛି, ସେତେ ନୂଆ ନୂଆ ଟ୍ୱିଷ୍ଟ ବାହାରକୁ ଆସୁଛି। ମେ 13 ତାରିଖ ରାତି 9ଟା 40 ସମୟରେ ବଂଶଧାରା ବ୍ରିଜ୍ ଉପରେ ଦୁର୍ବୃତ୍ତଙ୍କ ଗୁଳିରେ ସ୍ୱେଚ୍ଛାସେବୀ ଗୌରୀ ମିଶ୍ର ମୃତ୍ୟୁବରଣ କରିଥିଲେ। ଏହି ହତ୍ୟା ଘଟଣା ସମ୍ପର୍କରେ ଜାଣିଥିବା ଭି ରାଜେଶ ନାମକ ଜଣେ ଯୁବକଙ୍କୁ ଗତ 19 ତାରିଖରେ ବିଶାଖାପାଟଣାରୁ ନିଖୋଜ କରିଦେଇଥିଲେ କିଛି ଦୁର୍ବୃତ୍ତ। ରାଜେଶ ନିଖୋଜ ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ ରାଜେଶର ମା। ଗୌରୀ ମିଶ୍ର ହତ୍ୟାକାଣ୍ଡର ମାସାଧିକ ବିତିଗଲେ ପୋଲିସ ଟେର୍ ପାଇନଥିବା ବେଳେ ହଠାତ୍ ଜଣେ ଗୁଣପୁର କୁମ୍ଭାର ସାହିର ଭି ଲକ୍ଷ୍ମୀ ନାମକ ଜଣେ ମହିଳା ଗୁଣପୁର ଥାନାର ଦ୍ୱାରସ୍ଥ ହୋଇ ନିଜ ପୁଅ ଭି ରାଜେଶ ଗତ 19 ତାରିଖ ରବିବାରଠାରୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲେ। ରାଜେଶର ମା କହିବା ଅନୁଯାୟୀ, କ୍ରିଷ୍ଣା ଓ ଜିକେ ନାମକ ଯୁବକକୁ ପୋଲିସ ଗୁଣପୁର ଥାନାକୁ ଆଣି ପଚରାଉଚରା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଖୋଜ ଥିବା ଭି ରାଜେଶକୁ ଗୌରୀ ମିଶ୍ର ହତ୍ୟାକାଣ୍ଡ ଘଟଣାର ପ୍ରମାଣ ନଷ୍ଟ ପାଇଁ ବିଶାଖାପାଟଣାରେ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲେ। ଏହି ହତ୍ୟା କରିଥିବା ଅଭିଯୁକ୍ତକୁ ଗୁଣପୁର ପୋଲିସ ନେଇ ଶବ ପୋତିଥିବା ସ୍ଥାନକୁ ଚିହ୍ନଟ କରିପାରିଛି। ଫିଲ୍ମ ଷ୍ଟାଇଲରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇଥିବା ଏହି ଅଭିଯୁକ୍ତମାନଙ୍କ ପଛରେ କେତେଜଣ ସମ୍ପୃକ୍ତ, କାହିଁକି ଗୌରୀ ମିଶ୍ରଙ୍କୁ ପ୍ରଥମେ ହତ୍ୟା କରାଇଲେ, ଏହାପରେ ଭି ରାଜେଶକୁ ପ୍ରମାଣ ନଷ୍ଟ ପାଇଁ କାହିଁକି ହତ୍ୟା କଲେ, ଏହିସବୁ ଘଟଣାର ପୋଲିସର ତଦନ୍ତ ଜୋରଦାର ପ୍ରକ୍ରିୟା ଜାରି ରହିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।